ଚାକିରିରେ ସଂରକ୍ଷଣକୁ ନେଇ ବାଂଲାଦେଶରେ ଉଗ୍ରରୂପ ଧାରଣ କରିଛି ବିକ୍ଷୋଭ ପ୍ରଦର୍ଶନ। ଛାତ୍ର ଗୋଷ୍ଠୀ ଓ ପୋଲିସ ମୁହାଁମୁହିଁ ହେବାରୁ 32 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ସୋମବାରଠାରୁ ଢାକା ୟୁନିଭର୍ସିଟିରୁ ଆରମ୍ଭ ହୋଇଥିବା ଏହି ବିଦ୍ରୋହରେ ବର୍ତ୍ତମାନ ସୁଦ୍ଧା 32 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ 13 ଜଣ ପୋର୍ଟାଲ ସାମ୍ବାଦିକ ରହିଛନ୍ତି। ତେବେ ବାଂଲାଦେଶରେ ହିଂସା ଘଟଣାକୁ ନେଇ ସେଠାରେ ଥିବା ଭାରତୀୟଙ୍କୁ ସଜାଗ ରହିବାକୁ ଆଡଭାଇଜରୀ ଜାରି କରିଛନ୍ତି ଭାରତ ସରକାର। ଜରୁରୀ କାମ ନଥିଲେ ବାହାରକୁ ନ ଆସିବାକୁ ଆଡଭାଇଜରୀରେ କୁହାଯାଇଛି। ତେବେ ସରକାରୀ ଟିଭି ଚ୍ୟାନେଲରେ ନିଆଁ ଲଗାଇ ଦେଇଥିଲେ ବିକ୍ଷୋଭକାରୀ। ହସିନା ସରକାର ମନମୁଖୀ କାର୍ଯ୍ୟକୁ ନେଇ ଏଭଳି ଆନ୍ଦୋଳନ ତେଜିଛି। ଗତକାଲି ଶେଖ ହାସିନା ବିଟିଭିକୁ ସାକ୍ଷାତକାର ଦେଇଥିଲେ। ଏହାପରେ ଉକ୍ତ ସରକାରୀ ଟିଭି ଚ୍ୟାନେଲରେ ପଶି ନିଆଁ ଲଗାଇ ଦେଇଥିଲେ ବିକ୍ଷୋଭକାରୀ। ଶତାଧିକ ଗାଡ଼ି ପୋଡ଼ିଯିବା ସହ କିଛି ଲୋକ ଭିତରେ ଫସି ରହିଥିବା ଜଣାପଡ଼ିଛି ଏବଂ ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ କଠୋର ନୀତି ଆପଣାଇଥିଲା। ବିକ୍ଷୋଭକାରୀ ଓ ପୋଲିସଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହେବାରୁ 32 ଜଣଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ବାଂଲାଦେଶରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ତେବେ କାହିଁକି ଏଭଳି ହିଂସାକାଣ୍ଡ ଘଟିଲା? 1971 ମସିହାରେ ବାଂଲାଦେଶ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏଥିରେ ଲଢ଼େଇ କରିଥିଲା ସ୍ୱାଧୀନତା ସଂଗ୍ରାମୀ ସନ୍ତାନଙ୍କୁ ସରକାରୀ ଚାକିରିରେ 30% ସଂରକ୍ଷଣ ରହିଛି। ସୁପ୍ରିମକୋର୍ଟ ସରକାରୀ ଚାକିରି ସଂରକ୍ଷଣରେ ରୋକ ଲଗାଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଏହି ରାୟକୁ ଲାଗୁ କରୁନାହାନ୍ତି। ଏହି କୋଟାକୁ ବନ୍ଦ କରିବାକୁ ଦାବି କରୁଛନ୍ତି ବିକ୍ଷୋଭକାରୀ। ସେମାନଙ୍କର କହିବା ଅନୁସାରେ ଏହି କୋଟା ହାସିନାଙ୍କ ସମର୍ଥକଙ୍କ ପାଇଁ ଲାଭଦାୟକ ହୋଇଥିବା ବେଳେ ଭେଦଭାବ କରାଯାଉଛି। ତେଣୁ ଅଯୋଗ୍ୟ ଆଧାରରେ ଚାକିରି ଦିଆଯାଉଥିବା କହି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।